ପୁଅ ପିଲା ଯଦି ସବୁ କିଛି କରିପାରିବେ, ଝିଅ ହୋଇ ମୁଁ କାହିଁକି କରିପାରିବିନି? ମୁଁ ଜଣେ ଝିଅ ହୋଇ ମଧ୍ୟ ଅଟୋ ଚଲାଇବାରେ ଲଜ୍ଜା ଅନୁଭବ କରୁନି। ମୋ ପାଇଁ ମୋ ପରିବାର ଓ ସାଙ୍ଗସାଥି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। କିଛି ଏମିତି କହି ଅଟୋ ଚଲାଇ ପାଠ ପଢ଼ିବା ସହ ନିଜ ଘରର ଗୁଜୁରାଣ ମେଣ୍ଟାଇ ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି କୁଇନ୍।
ଆଜକୁ 3 ବର୍ଷ ହେଲା ମୁଁ ଅଟୋ ଚଲାଇ ଆସୁଅଛି। ମୋର ଗୋଟିଏ ଭାଇ, ତିନୋଟି ଭଉଣୀ। ମୋର ଭାଇ ବାହା ହେଲେ, ତାଙ୍କେ ଅଲଗା ରହୁଛନ୍ତି। ଆମ ଭଉଣୀ ବି ଦୁଇଟା ବାହା ହେଲେ। ମୁଁ ହିଁ ଜଣେ ଅଛି, ଘରର ସାନ ଝିଅ ହିସାବରେ ଅଛି। ମୁଁ ପଢ଼ୁଛି, ଆମ ମୋହନା ହିଲଟପ୍ କଲେଜରେ ପଢ଼ୁଛି, +2 ଫାର୍ଷ୍ଟ ଇୟର୍ ପଢ଼ୁଛି। ଆଉ ମୋ ବାପା ଗାଡ଼ି ଚଲାଉଥିଲେ, ତାଙ୍କେ ତ ଏବେ ବର୍ତ୍ତମାନ ବୁଢ଼ା ହେଇଗଲେ, ବାପା ମା' ବହୁତ ବୁଢ଼ା ହେଇଗଲେ। ତ ଆମ ପରିବାରକୁ ଦେଖିବାକୁ ଚଲେଇବାକୁ କିଏ ନାହାନ୍ତି। ଭାବିଲି ମୁଁ ହିଁ ଏସବୁ କରିବି କହିକି ଅଟୋ ଚଲାଉଛି। ବାକି କଲେଜ ବି ଯାଉଛି, କିନ୍ତୁ ବେଳେବେଳେ ଛୁଟି କରୁଛି ଆଉ ବେଳେବେଳେ ଅଟୋ ଚଲାଉଛି।
ଗଜପତି ମୋହନା ବ୍ଲକ ପି ବନ୍ଧାଗୁଡ଼ା ଗାଁର ଏ ହେଉଛନ୍ତି କୁଇନ୍ ନାୟକ। ବୟସ ପ୍ରାୟ 20 ବର୍ଷ ହେବ। ବାପା ବଛିଆ ନାୟକ ଓ ମା କନକଙ୍କ ବୟସ 60 ଟପିଲାଣି। ବଡ଼ ଭାଇ ବାହା ହୋଇ ଅନ୍ୟତ୍ର ରହୁଥିବା ବେଳେ ଦୁଇ ଭଉଣୀ ମଧ୍ୟ ବାହା ହୋଇ ଶାଶୁଘର ଚାଲିଗଲେଣି। ଏବେ ସାନ ଝିଅ ହିସାବରେ ଘରେ ରହି ବୃଦ୍ଧ ବାପା ମାଙ୍କ ସେବା ଯତ୍ନ କରୁଛନ୍ତି। କୁଇନ୍ ଏବେ ମୋହନା ହିଲଟପ୍ କଲେଜର ଯୁକ୍ତ 2ର ଛାତ୍ରୀ। ପରିବାରର ସ୍ଥିତିକୁ ଦେଖି ନିଜ ପାଠ ପଢ଼ିବାର ଖର୍ଚ୍ଚ ତୁଲାଇବା ସହ ବୃଦ୍ଧ ବାପା ମାଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଏବେ ସେ ଅଟୋ ଚଲାଉଛନ୍ତି। ଏତିକିରେ ଯେତିକି ରୋଜଗାର ହେଲା, ସେତିକିରେ ଖୁସିରେ ଖୁସିରେ ଚଳୁଛି ପରିବାର।
ଝିଅ ପାରେ କ'ଣ ବୋଲେ ସେ ସବୁ କ୍ଷେତ୍ରରେ କାମ କରୁଛି, ଘରର କାମ କରୁଛି, ରୋଷେଇବାସ କରୁଛି, ଆଉ ହଳ ବାନ୍ଧୁଛି, ହଳ ବି ବାନ୍ଧୁଛି, କତି ବି ମାରୁଛି ବିଲ ବାଡ଼ିରେ, ଆଉ ଗାଈ ଚରାଇବାକୁ ମଧ୍ୟ ଯାଉଛି। ଆଉ ସେମିତି ସବୁ କାର୍ଯ୍ୟରେ ସେ ଉପକାର ଅଛି। ଆଉ ଝିଅ ହେଇକରି ଆମର ପ୍ରତିରେ ବେଶୀ ଉନ୍ନତି କରୁଛି, ସାହାଯ୍ୟ କରୁଛି। ଆମେ ଗରିବ ହେଉଛୁ ଝିଅର ପାରେ ବୋଲି ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ। ଆମେ ଝିଅ ପିଲା ହେଇକରି ଏତେ କାମରେ ସେ ସାହାଯ୍ୟ କରୁଛି ଆମକୁ ବୋଲିକିରି ଆମେ ଟିକେ ତା ହେଉଛୁ।
ଝିଅ କ'ଣ କରୁଛି? ଆମେ ତ ବୁଢ଼ୀ ବୁଢ଼ା ହେଇଗଲୁ, ପୁଅ ଅଲଗା ରହିଲା। ଆଉ ଘର ଚଳିବା ପାଇଁ ଝିଅ ଗୋଟେ ଅଟୋ ଅଛି। ମୁଁ ତ ବୁଢ଼ା ହେଇଗଲି, ମୁଁ ଅଟୋ ଚଲେଇ ପାରୁନି। ଆଉ ଝିଅ କେତେବେଳେ କଲେଜ ଛୁଟି କରିକି ଆଉ ହାଟ ହେଲେ ଗୁରୁବାର ହାଟକୁ, ଶୁକ୍ରବାର ହାଟ, ଶନିବାର ହାଟକୁ ନେଉଛି। ତାର କିଛି ରୋଜଗାର ହେଲେ କଲେଜ ଖର୍ଚ୍ଚ କରୁଛି, ପୁଣି ଆମ ଘର ଖାଇବା ଖର୍ଚ୍ଚ ପାଇଁ ସେ ଆଉ କାଢ଼ୁଛି। ଚାଉଳ ଡିଲର ଚାଉଳ ମିଳୁଛି 15 କେଜି, 15 କେଜିରେ କ'ଣ ହେବ? ଆଉ ସେତିକିରେ ଆମେ କଷ୍ଟରେ ଚଳୁଛୁ। ଆଉ ଝିଅ ଯାହା ବି ହଉ ଗୋଟେ ପୁଅ ସମାନ ଆମକୁ ପୋଷୁଛି, ଝିଅ ହେଲେ ବି। ଝିଅ ହେଇକି ବି ଗୋଟେ ପୁଅ ଭଳିଆ ଗୋଟେ ଆମକୁ ରୋଜଗାର କରିକି ଅଟୋ ବୁଲେଇକି ଆମକୁ ପୋଷୁଛି, ମାନେ ଆଉ ଦେଖୁଛି। ସେଥିପାଇଁ ବୁଢ଼ୀ ବୁଢ଼ା ଦୁଇ ଜଣଙ୍କୁ ସେଥିପାଇଁ ମୁଁ ଝିଅ ହେଇକି ବି ଆମକୁ ଦେଖୁଛି, ସେଥିପାଇଁ ମୋର ଗର୍ବ ଅନୁଭବ କରୁଛି।
କଲେଜ ଛୁଟି ହେବା ପରେ ସ୍ଥାନୀୟ ଅଞ୍ଚଳରେ ଅଟୋ ଚଲାନ୍ତି କୁଇନ୍। ଏହା ସହ ସାପ୍ତାହିକ ହାଟକୁ ପାସେଞ୍ଜର ନେଇ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରନ୍ତି। ସେତିକିରୁ ଯେତିକି ହେଲା ସେତିକିରେ ଘର ଚଳାଇବା ସହ ନିଜ ଖର୍ଚ୍ଚରେ ପାଠ ପଢୁଛନ୍ତି। ଆଉ ସରକାରୀ ସହାୟତା କହିଲେ 15 କେଜି ଚାଉଳ ଆଉ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା।
ସେ ଝିଅଟା +2 ପଢ଼ିବା ସହିତ ଅଟୋ ଚଲାଉଛି। ଆଉ ଘରର ପରିସ୍ଥିତି ଆକ୍ଚୁଆଲି କହିବାକୁ ଗଲେ ଭଲ ନାହିଁ। ବାପା ଯେହେତୁ ଚଲାଉଥିଲା, ବାପାର ବର୍ତ୍ତମାନ ବଳ ବୟସ ନାହିଁ, ଘରର ପରିସ୍ଥିତି ବି ଭଲ ନାହିଁ। ସେଥିପାଇଁ ସେ ଝିଅଟା ବାଧ୍ୟ ହେଇକି ପଢ଼ିବା ସହିତ ଦୁଇ ପଇସା ଇନକମ୍ ପାଇଁ ସିଏ ଆଜି ଅଟୋ ଚଲାଉଛି। ଆମ ଗାଁ ପଡ଼ୋଶୀ ଗାଁ ବନ୍ଧାଗୁଡ଼ା ତାଙ୍କର। ଆଉ ଏଇଟା ଆମ ଅଞ୍ଚଳ ପାଇଁ ଆଉ ଆମର ପଛୁଆ ବର୍ଗର ଜାତି ଲୋକଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ଗୋଟେ ଝିଅ ପିଲାଟା ହେଇ ମଧ୍ୟ ଆଜି ଆମ ଅଞ୍ଚଳ ପାଇଁ ଅଟୋ ଚଲାଉଛି। ଏହା ପାଇଁ ଆମ ପଞ୍ଚାୟତ ପାଇଁ ଗୋଟେ ମଧ୍ୟ ଗର୍ବ ଆଉ ଗୌରବର ବିଷୟ। ତ ଗଭର୍ଣ୍ଣମେଣ୍ଟ ତାକୁ କିଛି ଯଦି କିଛି ପ୍ରୋତ୍ସାହନ ଦେଇଥାନ୍ତା ସେ ପରିବାରକୁ, ତାହେଲେ ସେ ଝିଅ ପାଇଁ ଆଉ ତାଙ୍କ ପରିବାର ଭଲ ହେଇଥାନ୍ତା।
ମୁଁ ଏଇ ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇତିହାସ ବିଭାଗୀୟ ଅଧ୍ୟାପକ ଭଗବାନ ବିଷୋୟୀ କହୁଛି। ସେ ଆମର ପି ବନ୍ଧାଗୁଡ଼ାର ଝିଅଟିଏ। ତାକୁ ଦେଖିଲେ ଭାରି ଖୁସି ଲାଗେ। ସେ ଏତିକି ଜଣାଇ ଦେବାକୁ ଚାହେଁ ଯେ ସମାଜକୁ, ଦେଶକୁ, ରାଜ୍ୟକୁ ଯେ ନାରୀ ବି କିଛି କମ୍ ନୁହେଁ ବା ଝିଅ ବି କିଛି କମ୍ ନୁହଁ। ଆଗେ ଚାରି କାନ୍ଥ ଭିତରେ ସେମାନଙ୍କୁ ସୀମିତ କରି ରଖାଯାଇଥିଲା। ସେଇ ଅର୍ଥରେ ସେ ଗରିବ ଝିଅଟିଏ। ସେ ପାଠ ପଢ଼ିବାକୁ ଆସେ। ବିଜ୍ଞାନ, ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷରେ ପଢ଼ୁଥିଲା। ବର୍ତ୍ତମାନ ଦ୍ୱିତୀୟ ବର୍ଷକୁ ସେ ଆଉ କେଇଟା ଦିନ ପରେ ଉନ୍ନୀତ ହେବେ। ତାଙ୍କର ପରିବାର ଗରିବ ପରିବାରଟିଏ। ସେ ତେଣୁକରି ସେ ବେଳେବେଳେ ଅଟୋ ଚଲାଇବାର ମଧ୍ୟ ଆମେ ଦେଖିଛୁ। ତାକୁ ପଚାରିବା ଭିତରେ ସେ କହିଛନ୍ତି ଯେ ମୋର ପରିବାର ଗରିବ ପରିବାର, କାହାର ଗୋଟେ ଅଟୋଟାକୁ ଭଡ଼ାକୁ ଆଣିକି ପୁଣି ମୁଁ ଚଲାଏ, ହାଟ ଫାଟ ହେଲେ ଏମିତି ଚଲାଏ, ଛୁଟି ଦିନ ଦେଖିକି ଚଲାଏ, ଆଉ ବଳକା ଦିନ ମୁଁ ବିଦ୍ୟା ଅଧ୍ୟୟନ କରିବା ଅର୍ଥରେ ଆପଣଙ୍କର ମହାବିଦ୍ୟାଳୟକୁ ଆସେ ବୋଲି ମୋତେ ମାନେ କହିଥିଲେ। ତେଣୁକରି ତାକୁ ଦେଖିଲେ ଭାରି ଖୁସି ଲାଗେ। ତେଣୁକରି ସେ ମୁଁ ଭାବୁଛି ସେ ଅନ୍ୟ ଝିଅମାନଙ୍କ ପାଇଁ ଗୋଟେ ଉପଯୁକ୍ତ ଉଦାହରଣର ପାତ୍ର। ଅର୍ଥାତ୍ ନିଜେ ସ୍ୱାବଲମ୍ବୀ ହେବା ଏବଂ ଅନ୍ୟକୁ କିଛି ପ୍ରେରଣା ଦେବା ତା'ର ଉଦ୍ଦେଶ୍ୟ। ମୁଁ ଏହା ତାଙ୍କୁ ବୁଝି ଥରେ ପଚାରିଥିଲି।
କୁଇନ୍ଙ୍କ ଦୁଃଖ ଏତିକିରେ ସରିନି। ପରିବାରର ଆର୍ଥିକ ସ୍ଥିତି ଅତ୍ୟନ୍ତ ଗରିବ ହୋଇଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ନାହିଁ। କୁଇନ୍ଙ୍କ ଦୃଢ଼ ମନୋବଳ ଏବଂ ନିଜେ ସ୍ୱାବଲମ୍ବୀ ହେବା ଚିନ୍ତାଧାରା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ସହ କଲେଜ ତଥା ପଞ୍ଚାୟତ ପାଇଁ ଗର୍ବ ହୋଇଛନ୍ତି କୁଇନ୍। ସରକାର ଏଭଳି ଦୁଃଖୀ ପରିବାରଙ୍କୁ ଟିକିଏ ସାହାଯ୍ୟ କଲେ ପରିବାର ଭଲରେ ଚଳିପାରିବେ ବୋଲି ପରିବାର ଲୋକ ଆଶା ରଖିଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।